ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆ ସିନେ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ସେହି ପ୍ରିୟ ଅଭିନେତ୍ରୀ ଆଜି ଆତ୍ମହତ୍ୟା କରିଛନ୍ତି। ତେବେ ହଠାତ୍ ଏମିତି କ'ଣ ସବୁ ଘଟିଲା? ଏହା ପଛରେ କ'ଣ ରହିଛି ଅସଲ କାରଣ? ଆମର ଏହି ଦେଶ ହେଉଛି ସଂସ୍କୃତିର ଦେଶ। ଆମ ଦେଶରେ କଳାକାର ଭରପୁର ହୋଇ ରହିଛନ୍ତି। ହେଲେ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖର ଲହରୀ ଖେଳାଇ ଦେଇଥାଏ। ସବୁଠି ଏହି ପ୍ରଶ୍ନ କି ଏମିତି ହଠାତ୍ କ'ଣ ଘଟିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ନିଜ କ୍ୟାରିୟରରେ ଏତେ ସଫଳତା ପାଇଲା ପରେ ମଧ୍ୟ ଜଣେ କାହିଁକି ବାଧ୍ୟ ହୋଇ ଆତ୍ମହତ୍ୟା କରେ? ଜଣେ ଆଗଧାଡ଼ିର କଳାକାର ହୋଇ ଏତେ ଲୋକପ୍ରିୟତା ହାସଲ କରି ମଧ୍ୟ ଏତେ ଛୋଟ କାମ ସେ କ'ଣ ପାଇଁ କରିଲେ? ତେବେ ସିଏ ଆଜି ଆଉ ଏହି ଦୁନିଆରେ ନାହାନ୍ତି। ତାଙ୍କୁ ଝୁରୁଛନ୍ତି ସାରା ଦେଶବାସୀ। ହଠାତ୍ ଏମିତି କ'ଣ ସବୁ ଘଟିଗଲା, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି? ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ। ତେବେ ଅଭିନେତ୍ରୀଙ୍କ ମୃତଦେହ ତାଙ୍କ ଘରୁ ମିଳିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଯାଇ ପହଞ୍ଚିଛି ଏବଂ ଏହି ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ଆତ୍ମହତ୍ୟାର ସଠିକ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଶୁଣିବାକୁ ମିଳିଛି ଯେ ପୋଲିସଙ୍କ ହାତରେ ସୁଇସାଇଡ୍ ନୋଟ୍ଟି ମିଳିଛି। ତେବେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏ ସମ୍ପର୍କରେ ପୋଲିସ ଖୁବ୍ ଶୀଘ୍ର ତଥ୍ୟ ପ୍ରଦାନ କରିବ। ତେବେ ସୂଚନା ମିଳିଛି ଯେ ଗତକାଲି ରାତିରେ ତନିଷା ଶର୍ମା ଆତ୍ମହତ୍ୟା କରିଛନ୍ତି। ଆଗଧାଡ଼ିର କଳାକାର ଥିଲେ ତନିଷା ଏବଂ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ମଧ୍ୟ ଜାଣିନଥିବେ। ମୁମ୍ବାଇରେ ରହୁଥିଲେ ସିଏ। ତେବେ ସିଏ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତନିଷା ଶର୍ମାଙ୍କ ଆତ୍ମାର ସଦ୍ଗତି ହେଉ।